ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, କେବଳ ଝିଅ ପିଲାମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥାନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିବେ। ପୁରା ମାଗଣା ଆବେଦନ କରିବେ। ଆଉ କିପରି ଆବେଦନ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତାଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି, ଯେଉଁଠି ଆପଣଙ୍କର ଭେକେନ୍ସି ରହିଛି ସୋଲଜର ଜେନେରାଲ ଡ୍ୟୁଟି ପାଇଁ। ଓମେନ୍ ମିଲିଟାରୀ ପୋଲିସରେ ଆପଣମାନଙ୍କ ନିଯୁକ୍ତି ରହିବ। କେବଳ ମହିଳାମାନେ ହିଁ ପଦବୀ ପାଇଁ ଆବେଦନ କରିପାରିବେ, ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି। ଏଠି ଦେଖନ୍ତୁ, ଅନଲାଇନ୍ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କିପରି ଆବେଦନ କରିବେ, ମୁଁ ମଧ୍ୟ ଷ୍ଟେପ୍ସ ଆପଣଙ୍କୁ କହିବି। ତ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ଦେଖନ୍ତୁ, 25 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ରହିଛି 8 ଜୁନ 2019। The admit cards are for the rally will be sent through the register email ID. ତ ଆପଣମାନେ ଯେତେବେଳେ ରେଜିଷ୍ଟର କରିବେ, ସେଠି ଆପଣଙ୍କ ନିଜ ଇମେଲ୍ ID ଦେବେ, କାରଣ ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ନିଜ ଇମେଲ୍ ID ଦେଉନାହାନ୍ତି, ଯେଉଁଠି ସାଇବର କେଫ୍ ଯାଉଛନ୍ତି, ତ ତାଙ୍କ ଇମେଲ୍ ID ଦେଇ ଦେଉଛନ୍ତି। ଓକେ, ତ ସମସ୍ତଙ୍କୁ ସଜେଷ୍ଟ କରିବି, ନିଜର ଗୋଟେ ଇମେଲ୍ ID create କରନ୍ତୁ, ସେଇଟା ଦିଅନ୍ତୁ ଯେତେବେଳେ ବି ଜବ୍ ଆପ୍ଲାଏ କରୁଛନ୍ତି, କାରଣ ଆପଣଙ୍କୁ ଇମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ମେଲ୍ ବଗେରା ଆସିବ, ଆଡ଼ମିଟ୍ କାର୍ଡ଼। ତ ଆପଣମାନେ ଏଠି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଯେଉଁ ରାଲି ହେବ ସେଠି ଦେଖନ୍ତୁ, ଆମ୍ବାଲା, ଲକ୍ଷ୍ନୌ, ଜବଲପୁର, ବାଙ୍ଗଲୋର ଆଣ୍ଡ ଶିଲଂରେ ଆପଣମାନଙ୍କ ରାଲି ରହିବ, ଯାହାକି ଓଡ଼ିଶାରେ ହେଉନି। ତେଣୁ ଯେଉଁମାନେ ସିରିୟସଲି ଆର୍ମିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଓମେନ୍ ମିଲିଟାରୀ ପୋଲିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର କ୍ୟାଟାଗୋରୀ ରହିଛି ସୋଲଜର ଜେନେରାଲ ଡ୍ୟୁଟି, ଯେଉଁଟା ଆପଣଙ୍କର ଜେନେରାଲ ଡ୍ୟୁଟି ରହିବ। ଆପଣଙ୍କର ବୟସ 17.5 ବର୍ଷରୁ 21 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ବର୍ନ ବିଟୱିନ୍ 1 ଅକ୍ଟୋବର 1998ରୁ 1 ଏପ୍ରିଲ 2002 ଭିତରେ ହେଇଥିବା ଦରକାର, କାରଣ 21 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର, 17.5ରୁ 21 ବର୍ଷ ଭିତରେ। ତାଠାରୁ ଅଧିକା ହେଇଥିଲେ ମଧ୍ୟ ଆବେଦନ କରିପାରିବେନି। ଓକେ, ତ ଆପଣଙ୍କର ହାଇଟ୍ 142 ସେଣ୍ଟିମିଟର ହେଇଥିବା ନିହାତି ଦରକାର। ତାପରେ ୱେଟ୍, ଆପଣଙ୍କର ହାଇଟ୍ ହିସାବରେ ୱେଟ୍ ମଧ୍ୟ ହେଇଥିବା ଦରକାର। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, minimum educational qualification is matric ବା 10th pass ଆଉ ୱିଥ୍ ମିନିମମ୍ 45% aggregate ରଖିଥିବେ। ଆପଣମାନେ 45% ମାର୍କ ରଖିକି ପାସ୍ କରିଥିବା ଦରକାର, with minimum 33% mark in each subject. ଆପଣମାନେ ମେଟ୍ରିକ୍ର ଯେତେ ବି ସବଜେକ୍ଟ ଅଛି, ସବୁ ସବଜେକ୍ଟରେ ମିନିମମ୍ 33% ଯଦି ମାର୍କ ରଖିକି ପାସ୍ କରିଛନ୍ତି, ତାହେଲେ ଏଇ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯଦି ଆପଣମାନେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି। ଏଠି ଆପଣଙ୍କୁ ଫିଜିକାଲ ଟେଷ୍ଟ ରହିବ। ଦେଖନ୍ତୁ, ଯେଉଁମାନେ ରାଲିରେ ଯେଉଁ ଯିବେ, ସେ ଟେଷ୍ଟ ରହିବ, 1.6 kilometer run ରହିବ। ତାପରେ ଏଠି group 1 up to group 2 ରହିବ। ତାପରେ ଲଙ୍ଗ ଜମ୍ପ ରହିବ 10 ଫିଟ୍ର। ତାପରେ ହାଇ ଜମ୍ପ ମଧ୍ୟ ରହିବ। ଓକେ, ତ ମୁଁ ସମସ୍ତଙ୍କୁ କହିଦେଉଛି, ଏଠି ଆପଣମାନେ ମାଗଣା ଆବେଦନ କରନ୍ତୁ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମେଲ୍ରେ ଆସିଯିବ। ତାପରେ ଆପଣମାନେ ଯିବେ କି ନ ଯିବେ ଚାହିଁବେ। ତ ଫ୍ରିରେ ଆବେଦନ କରିବାର କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ନିହାତି ଭାବେ ଆବେଦନ କରିନିଅନ୍ତୁ। ଓକେ, ଏଠି ଡିଟେଲ୍ସ ଦେଇଦେଇଛି, PDF file ଆପଣମାନେ ପଢ଼ିପାରିବେ, ଯାହାକି କିପରି ଆବେଦନ କରିବେ, କ'ଣ କ'ଣ ଦରକାର, ଏଠି ଡିଟେଲ୍ସ କହିଛି। ଆପଣମାନେ ନିହାତି ଥରେ ପଢ଼ି ନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତାପରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି କିପରି ଆବେଦନ କରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ମିଳିଯିବ ଆପଣଙ୍କୁ, joinindianarmy.nic.in। ଏଇ ୱେବସାଇଟ୍ ଓପନ୍ କଲା ପରେ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲେ ଏଇଠି ଆପଣଙ୍କୁ ଅପସନ୍ ଗୋଟେ ଲେଖା ହେଇଥିବ ଭ୍ୟୁ ମୋର୍। ଆପଣମାନେ ଦେଖିପାରୁଥିବେ view all. Okay, view all ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି ଭ୍ୟୁ ଅଲ୍ ଉପରେ। ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ସବା ଉପରେ ଆପଣଙ୍କୁ ଏଠି ନୋଟିଫିକେସନ୍ ଆସିଯିବ, Enrollment of Soldier General Duty Women Military Service। ତ ଆପଣମାନେ ଏଇଠି କ୍ଲିକ୍ କରି PDF file download କରିପାରିବେ। ଆବେଦନ କରିବା ପାଇଁ ଏଇଠି ତିନିଟା ଅପସନ୍ ଆସିଛି। Introduction for apply online ଗୋଟେ ଅଛି, ତାପରେ ରେଜିଷ୍ଟ୍ରେସନ୍, ତାପରେ ଆପ୍ଲାଏ ଅନଲାଇନ୍। ତ ଆପଣମାନେ ଫାଷ୍ଟ ଏଇଠି ଯଦି ଇଣ୍ଟ୍ରୋଡକ୍ସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିକି ପଢ଼ିପାରିବେ। ତାପରେ ଆପଣମାନେ ଏଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ସ ଦେଖାଇ ଦେଉଛି। ତ ମୁଁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ଆପଣମାନେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଆପଣ ଡିଟେଲ୍ସ ପଢ଼ି ନେବେ। ପଢ଼ିକି ସବା ତଳକୁ ଯିବେ। ସବା ତଳକୁ ଗୋଟେ କଣ୍ଟିନ୍ୟୁ ଅପସନ୍ ଥିବ, ଆପଣମାନେ ଦେଖିପାରୁଥିବେ। ସେ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଫର୍ମ ପଳେଇ ଆସିବ। ସେଇ ଫର୍ମ ଆପଣମାନେ ଏଇଠି ନିଜ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିନେବେ ଯେ ଓଡ଼ିଶା।
କାହିଁକିନା ଓଡ଼ିଶାରେ ବି ଏଠି ଜବ୍ ମିଳିପାରେ। ସିଲେକ୍ଟ କରିକି ଆପଣମାନେ ଆଧାର ପୁରା ଡିଟେଲ୍ସ ସେଠି ଭରିଦେବେ, ଭରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ପୁଣି ବେକ୍ କରିକି ଆପଣମାନେ ଯିବେ, ଏଇଠି ଆପ୍ଲାଏ ଅନଲାଇନ୍ ଅପସନ୍ ଥିବ, ସେ ଆପ୍ଲାଏ ଅନଲାଇନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆବେଦନ କରିପାରିବେ। ଏଠି ପୁରା ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଦେଇକି ଆପଣମାନେ ଏଠି ଆବେଦନ କରିବେ। ଚେକ୍ ଏଲିଜିବିଲିଟି କରିକି ତାପରେ ଏଠି ଆବେଦନ କରିବେ। ତ ବହୁତ ବଢ଼ିଆ ନିଯୁକ୍ତି ଗୋଟେ ସମସ୍ତଙ୍କ ପାଇଁ ରହିଛି। ଯେଉଁମାନେ ବି ଇଣ୍ଡିଆନ୍ ଆର୍ମିରେ ଜବ୍ କରିବା ପାଇଁ ଚାହୁଁଛନ୍ତି ଇଣ୍ଡିଆନ୍ ଆର୍ମିରେ, ତ ସେଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ପୁରା ମାଗଣା ରହିଛି ଆଉ କେବଳ ମହିଳାମାନଙ୍କ ପାଇଁ ରହିଛି। କାଇଣ୍ଡଲି ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ସେୟାର କରିନେବେ ସମସ୍ତଙ୍କ ସହିତ, କାରଣ ସମସ୍ତେ ଆଜିକାଲି ଦଶମ ପାସ୍ କରିଛନ୍ତି। ନିହାତି ଭାବେ ସେମାନଙ୍କୁ ଗୋଟେ ଜବ୍ ପାଇଁ ଗୋଟେ ସ୍କୋପ୍ ମିଳିବ, ଆବେଦନ କରିପାରିବେ। Thank you for watching this video. Jay Jagannath, Jay Hind.